ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବଡିହା ବାଙ୍କବଣ ଜଙ୍ଗଲ ନିକଟରୁ ବେଆଇନ ଭାବେ ମାଟି ଉତ୍ତୋଳନ କରାଯାଇ ଜନୈକ ଠିକାଦାରଙ୍କ ତତ୍ତ୍ୱାବଧାନରେ ବସ୍ତା ବ୍ଲକ ଅନ୍ତର୍ଗତ ବେଲା ରେଳ ଫାଟକଠାରୁ ଖୁଣ୍ଟା ରେଳ ଫାଟକ ପର୍ଯ୍ୟନ୍ତ ମାଟି ବିଛାଣି କାର୍ଯ୍ୟ ଜାରି ରହିଛି। ପୂର୍ବରୁ ବଣ ମଧ୍ୟରେ ଜଙ୍ଗଲ ସଫା କରି ମାଟି ମାଫିଆଙ୍କର ଗୋଟିଏ ଦଳ ଜଙ୍ଗଲ ମଧ୍ୟରୁ ବେଆଇନ ଭାବେ ମାଟି ଉତ୍ତୋଳନ କରୁଥିଲେ। ବାରମ୍ବାର ଅଭିଯୋଗ ପରେ ଭଦ୍ରକ ଓ ବାରିପଦା ଖଣି ବିଭାଗ ଅଧିକାରୀମାନେ ଗତମାସ ଅତର୍କିତ ଭାବେ ଚଢ଼ାଉ କରାଯାଇ ଦୁଇଟି ମାଟି ଡମ୍ଫରକୁ ଜବତ କରି ଏହି ବେଆଇନ ମାଟି ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ କାବୁ କରି ଗାଡ଼ି ସହିତ ରାସଗୋବିନ୍ଦପୁର ପୋଲିସରେ ଜିମା ଦେଇଥିଲେ। ତହିଁ ପରଦିନ ପୋଲିସ ତନ୍ମଧ୍ୟରୁ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିବା ପରେ ପୁଣି ଥରେ ସକ୍ରିୟ ହୋଇପଡ଼ିଥିଲେ। ବୁଧବାର ଅପରାହ୍ନରେ ନାକିଚୁଆ ଫରେଷ୍ଟ ବିଟ୍ ନିକଟ ଆମ୍ବଡିହା ଜଙ୍ଗଲର ମୁଖ୍ୟ ରାସ୍ତାରୁ 300 ମିଟର ଭିତରକୁ ପଶି ଜେସିବି ଦ୍ୱାରା ଗଛ କାଟି ମାଟି ଉତ୍ତୋଳନ କରିବା ଲାଗି ରାସ୍ତା ନିର୍ମାଣ କରିଥିଲେ। ଗ୍ରାମବାସୀ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଜେସିବି ନିକଟରେ ପହଞ୍ଚିବା ପରେ ଜେସିବି ଚାଳକ ଓ ମାଟି ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉକ୍ତ ଜେସିବିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ। ନାକିଚୁଆ ଫରେଷ୍ଟର ଅଶୋକ କୁମାର ମାଝୀ ସଦଳ ବଳେ ପହଞ୍ଚି ଗ୍ରାମବାସୀଙ୍କଠାରୁ ସବିଶେଷ ଘଟଣା ବାବଦରେ ପଚାରି ବୁଝିଥିଲେ। ମାତ୍ର ଗ୍ରାମବାସୀ ଜଙ୍ଗଲ କାଟିବା ଅଭିଯୋଗରେ ଉକ୍ତ ଜେସିବିକୁ ଜବତ ସହ ଜଙ୍ଗଲ ମଧ୍ୟରେ ନୂତନ ରାସ୍ତା ନିର୍ମାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବେଆଇନ ମାଟି ଉତ୍ତୋଳନକୁ ବନ୍ଦ କରିବା ପାଇଁ ଫରେଷ୍ଟରଙ୍କ ନିକଟରେ ପ୍ରତିବାଦ କରିଥିଲେ। କୌଣସି ସମାଧାନର ସୂତ୍ର ନ ବାହାରିବାରୁ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ରାତି ତମାମ ଗାଡ଼ି ନିକଟରେ ଜଗି ରହିବା ସହ ଖଣି ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ ଓ ଖଣି ଅଧିକାରୀ ଉଦୟ ଭାନୁ ସାହୁ ପହଞ୍ଚି ସମସ୍ତ 11 ଗୋଟି ଡମ୍ଫରକୁ ଜବତ କରି ଏକ ସଙ୍ଗେ ମୋରଡ଼ା ରେଞ୍ଜ ଅଫିସକୁ ନେଇଥିଲେ। ଏ ସଂକ୍ରାନ୍ତରେ ବନ ବିଭାଗ ପୃଥକ ପୃଥକ ମାମଲା ରୁଜୁ କରି 11 ଡମ୍ଫରର 11 ଜଣ ଚାଳକଙ୍କୁ ଗିରଫ କରିଛି। ଗିରଫ ଚାଳକମାନେ ହେଲେ ମନୋଜ ସିଂ, ସଞ୍ଜୟ ଦାସ, ରାଜେଶ ବିଶି, ସପନ ଭଦ୍ର, କରୁଣାକର ଜେନା, ଶିବନାରାୟଣ ମଙ୍ଗରାଜ, ଧୀରେନ ନାୟକ, ବିକାଶ ମାଟିଆ, ସୁଖଦେବ ତରେଇ, ସୂର୍ଯ୍ୟକାନ୍ତ ବେରା ଓ ଦୀପୁ ପାଲ। ମାତ୍ର 11 ଡମ୍ଫର ଲାଗି ବ୍ୟବହୃତ ଜେସିବି ଓ ଗତକାଲି ଜଙ୍ଗଲ ମଧ୍ୟରେ ନୂତନ ରାସ୍ତା ନିର୍ମାଣ ଲାଗି ବ୍ୟବହୃତ ଜେସିବିକୁ ବନ ବିଭାଗ ଜବତ କରିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ରେଞ୍ଜର ଶ୍ରୀ ସିଂଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଡିଏଫ୍ଓଙ୍କ ସହ ଆଲୋଚନା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଗିରଫ ଚାଳକମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ସିଂ, ରେଞ୍ଜ ଅଫିସର, ରାସଗୋବିନ୍ଦପୁର, ମୋରଡ଼ା।
ଆଜି ଯେଉଁ ଘଟଣା ହେଇଛି, ଯେଉଁ ନାକିଚୁଆ ଫରେଷ୍ଟ ବିଟ୍ ଅଣ୍ଡରରେ ବେଧଡ଼କ ଭାବରେ ମାଟି ତାଡ଼ା ହେଇକି ବାଲେଶ୍ୱର ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହେଉଥିଲା, କ'ଣ ହେଇଛି ଘଟଣା?
ନା, ଏଇ ଗତ ଆମେ ଖବର ପାଇଲୁ। ଖବର ପାଇସାରିଲା ପରେ ଆମର ଯେଉଁ ମିଶନ ଥିଲା, ଆମର ମାଇନିଂ ଅଫିସରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ ଆଉ କେମିତି କ'ଣ ଚଢ଼ଉ କରିବୁ ବୋଲି ଗୋଟେ ପ୍ଲାନ୍ ତିଆରି କରିଥିଲୁ। ସେଇ ପ୍ଲାନ୍ ଅନୁସାରେ ଯାଉ ଆମର ସକ୍ସେସ୍।
ସେ ମାଇନିଂ ଅଫିସର କହିବା କଥା, ତାଙ୍କ ଲୋକଙ୍କ ଅଭିଯୋଗ ପାଇ ସିଏ ଆସିଥିଲେ। ଯେହେତୁ ପାଖରେ ଅଛି ଫରେଷ୍ଟ ବିଟ୍, ପ୍ରତ୍ୟେକ ଦିନ ରାତିରେ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ସିଏ ଚୁପ୍ ବସିଛନ୍ତି, କ'ଣ କହିବେ?
ନା, ସେ ଚୁପ୍ ବସି ନାହାନ୍ତି, ମୋତେ ବି ଜଣାଇଥିଲେ। କାହିଁକିନା ଯେକୌଣସି ଗୋଟେ ମିଶନ କରିବା ପାଇଁ ହେଲେ ତାକୁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼େ। ତେଣୁ ସେଇ ଅନୁସାରେ।
ଗତକାଲି ଗାଁ ଲୋକମାନେ ଗାଡ଼ିକୁ ଅଟକ କଲା ପରେ ସବୁ ଘଟଣା ସାମ୍ନାକୁ ଆସିଲା ଏବଂ
ଗାଁ ଲୋକମାନଙ୍କ ଯେଉଁମାନଙ୍କ କଥା କହୁଛନ୍ତି, ସେ ଗାଁ ଲୋକକୁ ମୁଁ ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ଥିଲି ଆଉ ମୋରି ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ବି ସେମାନେ ବି କାମ କରୁଛନ୍ତି। ତେଣୁ ଯାହା କରୁଛନ୍ତି ଠିକ୍ ଅଛି।
ତ ସବୁ ଗାଡ଼ି ଆପଣ ପହଞ୍ଚିବା ପୂର୍ବରୁ ଯେଉଁ ମାଟି ମୋରମ ସବୁ ଢାଳି ଦେଇଛନ୍ତି।
ଢାଳି ଦେଲେ ବି ସେଟା କିଛି ଅସୁବିଧା ନାହିଁ। ଯେହେତୁ ଆମର ସେତେବେଳକୁ ଫଟୋ ବି ନେଇସାରିଥିଲୁ, କ'ଣ ଥିଲା କ'ଣ ନାହିଁ ଆମେ ଜାଣିସାରିଥିଲୁ। ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଥିଲା, ତାକୁ ବି ଆମେ ଜାଣିଲୁ। ଜାଣି ସାରିଲା ପରେ ଆମର ଯେଉଁ ଅନୁସାରେ ଆଇନ ଅନୁସାରେ ଯାହା ଆମର କାର୍ଯ୍ୟକାରୀ କରିବା କଥା, ସେଇ ଅନୁସାରେ ଆମେ ତାଙ୍କୁ
ଏବଂ ଗୋଟେ ନୂଆ ଜଙ୍ଗଲକୁ କାଟା ହେଇକି ଗୋଟେ ଜେସିବି ଗୋଟେ ପ୍ରାଇଭେଟ୍ ଜାଗାରେ ଜେସିବିକୁ ରଖି ଦିଆହେଇଛି, ଯେହେତୁ ରିଜର୍ଭ ଫରେଷ୍ଟ ଅଣ୍ଡରରେ କୌଣସି ରାସ୍ତା ହେଇପାରିବ ନାହିଁ, ଯେହେତୁ ଏଠି ହାତୀ ବି ରହୁଛନ୍ତି ଏଇ ଜଙ୍ଗଲରେ, କ'ଣ କହିବେ ତାକୁ ନେଇ?
ନା, ତା ବିଷୟରେ ଆମେ ଅଧିକ ତଦନ୍ତ କରିବୁ। ତଦନ୍ତ କରିସାରିଲା ପରେ ଯାହା ଆମର ଆକ୍ସନ୍ ନେବା କଥା ଆମେ
ଜେସିବି ସାର୍ ଜବତ ହେବ କି ସାର୍? ଜେସିବି ଜବତ ହେବ କି, ଯେହେତୁ ଜେସିବିର ଯିବାର ଚିହ୍ନ ରହିଛି ସେ ରାସ୍ତା ଦେଇକି?
ନା, ଚିହ୍ନ ତ ଅଛି, ଆମେ ଜାଣିବୁ। ତାକୁ ଆମେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖିକି କେମିତି ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ପରିଚୟଟା ସାର୍?
ମୁଁ ଖଣି ଅଧିକାରୀ, ମୟୂରଭଞ୍ଜ।
ଯେଉଁ ଆଜି ଯେଉଁ ରାସଗୋବିନ୍ଦପୁର ଅଞ୍ଚଳକୁ ଆସିଛନ୍ତି, ଜଙ୍ଗଲରୁ ମାଟି ଚାଲାଣ ହେଉଛି, କ'ଣ ଘଟଣା ଖବର ପାଇ ଆସିଛନ୍ତି?
ମୁଁ କ'ଣ କି, ମୁଁ ତ ଆଜି ସକାଳେ ଟିକେ ପବ୍ଲିକର କମ୍ପ୍ଲେନ୍ ପାଇକି ମୁଁ ଆସିକି ସ୍ପଟ୍ରେ ପହଞ୍ଚିଲି। ମୁଁ ଆସିବା ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଗାଡ଼ି ଗୁଡ଼ାକୁ ଧରିଛି। ତେଣୁ ଆମେ ଦେଖୁଛୁ, ତାଙ୍କ ରେଞ୍ଜର ଆସିଲା ପରେ କ'ଣ ଆମେ ଇଏ କରିବୁ ଆଉ।
ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ।
ଆଇନଗତ ଯାହା ଇଏ କରାଯିବ। ମୁଁ ବି ଏ ଜାଗାରୁ ଆଗରୁ ଦୁଇଥର ଆସିକି ପୋଲିସ କେସ୍ କରିଛି। ଏଇ ଗତ ୱିକ୍ରେ ଗାଡ଼ି ଧରିକି ପେନାଲ୍ଟି ଇମ୍ପୋଜ୍ କରିଥିଲି।
ହାଡ଼ିବନ୍ଧୁ ବେହେରା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ଏଠି ଆମର ଲାଇନ୍ ପାଇଁ ମାଟି ନେଉଥିଲେ।
କେଉଁ ଲାଇନ୍?
ଆମର ଟ୍ରେନ୍ ଲାଇନ୍ ପାଇଁ।
ଆଜ୍ଞା, ବାଲେଶ୍ୱର ଜିଲ୍ଲାକୁ।
ବାଲେଶ୍ୱର ଜିଲ୍ଲାକୁ ମାଟି ନେଉଥିଲେ। ତ ତାଙ୍କର ପରମିସନ୍ କରିକି ନେଉଥିଲେ। ଏଠି ଟୋଟାଲ ଜଙ୍ଗଲ ରାସ୍ତା, ଜଙ୍ଗଲର ଗଛ କାଟିକି ରାସ୍ତା କରିଛନ୍ତି। ଏବଂ ମାଟି ଟୋଟାଲ ଖୋଳିଛନ୍ତି, ଜଙ୍ଗଲର ବି ଟୋଟାଲ ଗଛ ଫଛ କାଟିକି ସବୁ ରାସ୍ତା କରିଛନ୍ତି। ସେଥିପାଇଁ ଗାଁ ଲୋକ ସବୁ କାଲିଠୁ ଗାଡ଼ି ଅଟକେଇଛନ୍ତି।
ଆଜ୍ଞା, ତ ଗୋଟେ ଜିନିଷ ହେଉଛି, ଯଦି ପ୍ରାଇଭେଟ୍ ଜାଗାରୁ ବି ଜାଗା ହେଇଥାଏ, ମାଟି ଯଦି ଜଣେ ତାଡ଼ିବା ପାଇଁ ଚାହିଁବ ବି, କିନ୍ତୁ ଟ୍ରାନ୍ସପୋର୍ଟ ସେ କରିପାରିବନି ଅନ୍ୟ ଜିଲ୍ଲାକୁ। କଡ଼ାକଡ଼ି ନିୟମ ଅଛି। ଏଭଳିଆ ଏମିତି ବେଧଡ଼କ କେମିତି ଚାଲିଛି? କାହା ସାହସରେ ଚାଲିଛି?
ଏଟା ମୋତେ ଲାଗୁଛି ପ୍ରଶାସନ ଏ ଭିତରେ ପଇସା ଖାଇକି ସବୁ ପରମିସନ୍ ଦେଇଛି।
ତେବେ ସକାଳେ ଆପଣମାନେ ଏ ଗୋଟେ ଗାଡ଼ି ପଳେଇଲା, କ'ଣ ହେଇଛି? ସେ ଘଟଣା କ'ଣ ହେଲା?
ଆଜ୍ଞା, ଗାଡ଼ି ରେଞ୍ଜର ଫୋନ୍ କଲେ ଯେ ଗାଡ଼ି ସବୁ ଅଫିସ୍ ଯିବ। ତେଣୁ ସେଇ ଭିତରେ ଫରେଷ୍ଟ ସାର୍ ଅଛନ୍ତି, ତାଙ୍କ ସାମ୍ନାରେ ବି ଗୋଟେ ଗାଡ଼ି ଖସି ଚାଲିଗଲା। ସେଇଥିପାଇଁ ଆମେ ବର୍ତ୍ତମାନ ସବୁ ଗାଡ଼ିକୁ ଅଟକେଇଛେ, ଆଉ ଛାଡ଼ିବା ଆଜି।
ପାଖାପାଖି କେତେ ଖଣ୍ଡ ଗାଡ଼ି ଜଙ୍ଗଲ ମଧ୍ୟରେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପାଖାପାଖି 12-13 ଖଣ୍ଡ ଗାଡ଼ି।
ଆଚ୍ଛା, ଗତକାଲି ଗୋଟେ ଜେସିବି ଆସିଥିଲା।
ହଁ।
ସେ ଜେସିବି ଆଜି ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଉଛନ୍ତି ନା ଜେସିବି?
ଜେସିବିଟା ମୁଁ ଯାଇଥିଲି ଆଜ୍ଞା, ସେ ଗାଁ ଭିତରକୁ ନେଇଯାଇଛି ଜେସିବିଟା।
ତ ଗାଁ ବାଲା
ଜେସିବି ସେ ଜଙ୍ଗଲ ଭିତରେ ଅଛି।
ସେ ଗଛ କାଟିଛି?
ହଁ, ଗଛ କାଟିକି ଉଠେଇ ଦେଇଛି।
ତ
ଜଙ୍ଗଲ ଭିତରେ ଜଙ୍ଗଲଟାକୁ ପୁରା ସଫା କରିକି ରାସ୍ତା କରିଛନ୍ତି।
କ'ଣ ରଖିବେ ଦାବି, କ'ଣ ରଖିବେ?
ଦାବି ହେଉଛି ଆମର ଏଇ ଜଙ୍ଗଲ ଯେମିତି ଅଛି, ଏ ରାସ୍ତା ଦେଇକି ଆମେ ମାଟି ନେବା ପାଇଁ ଦେବୁନି।
ତ ଏତେ ବଡ଼ ଘଟଣାରେ ପୁଲିସ ବି ଏଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆଜ୍ଞା।
କ'ଣ କହିବେ?
ହଁ, ପୁଲିସକୁ ଜଣେଇଥିଲେ।
ପୁଲିସ ପହଞ୍ଚି ନାହିଁ?
କହିଲେ ଫରେଷ୍ଟ ବାଲାକୁ ଜଣାନ୍ତୁ, ଫରେଷ୍ଟ ଜଙ୍ଗଲ ସେଟା।
ତାହେଲେ ଗୋଟେ ମିଲି ଭଗତରେ ସବୁ ଜିନିଷ ଚାଲିଛି କି ଭାବୁଛନ୍ତି?
ଆଜ୍ଞା, ମୋତେ ଲାଗୁଛି ଆଜ୍ଞା, ସମସ୍ତଙ୍କର ଏଇଟା ମିଳିମିଶିକି କାମ ଚାଲିଛି ଆଉ।
ଭାଗ, ମୋଟା ଅଙ୍କର ଭାଗ ନେଉଛନ୍ତି।
ରଘୁନାଥ ସରେନ।
ଘର?
ଆମ୍ବଡ଼ିଆ।
କ'ଣ ହେଇଛି ଘଟଣା?
ଘଟଣା ସାର୍ ହେଇଛି କି ନାକିଚୁଆ ଜମିଟାକୁ ତାଙ୍କ ତାଡ଼ୁଥିଲେ, କିନ୍ତୁ ଆମ୍ଡ଼ିଆ ଜଙ୍ଗଲ ଗୋଟେ ରାସ୍ତାରେ ତାଙ୍କର ଗାଡ଼ି ଚଲେଇଥିଲେ। ସେଇ ଗାଡ଼ି ଚଲେଇବା ଅବସ୍ଥାରେ ଆମେ ଗୋଟେ ରାସ୍ତାକୁ ହିଁ ଦେଇଥିଲେ, ସେ ଆଉ ଗୋଟେ ରାସ୍ତା ସେମାନେ ଆମକୁ ନ ବୁଝେଇକି ବନେଇଲେ।
ମାନେ ଜଙ୍ଗଲ ଗଛ କାଟି ଦେଇଛନ୍ତି?
ଜଙ୍ଗଲ ଗଛ କାଟି ଦେଇକି ପୁରା ଯେତିକି ସେଇ ହାଇ ରୋଡ କରିଦେଇଛନ୍ତି।
ହାଇ ରୋଡ କରିଦେଇଛନ୍ତି।
ସେଥିପାଇଁ।
ସେଠି କ'ଣ ମାଟି ଚାଲାଣ ହଉଥିଲା?
ହଁ, ମାଟି ଚାଲାଣ।
କୋଉଠି କହୁଥିଲା?
ନାକିଚୁଆରୁ।
ହଁ, କୋଉଠି ଯାଉଥିଲା, କୋଉଠି?
ନାକିଚୁଆରୁ ବାଲେଶ୍ୱର।
ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ଦେଇ ରାତିକୁ ଆପଣମାନେ ସବୁ ଗାଡ଼ିକୁ ଅଟକ ରଖିଥିଲେ?
ଆଜ୍ଞା।
ଦେଇ ଗୋଟେ ଜେସିବି ଖସି ପଳେଇଛି ବି ଯୋଉ ଶୁଣା ହେଉଛି।
ତାଙ୍କର ତ ବହୁତ ଗୁଡ଼ା ରାସ୍ତା ଅଛି। ଏଇଟା ଏଇପଟେ ସିନା ମାଟି ଆଣୁଥିଲେ, ପୁଣି ସେପଟୁ ପଛପଟେ ଦେଇକି।
ତ ଏଠି ଫରେଷ୍ଟର ଅଛନ୍ତି, ଫରେଷ୍ଟର କେମିତି ଜାଣିପାରୁନାହାନ୍ତି?
ସାର୍, କାଲି ଆମେ ଫରେଷ୍ଟରକୁ, ରେଞ୍ଜରକୁ, ଡିଏଫ୍କୁ ଆମେ ଡାକିଲୁ। ସେ କହିଲା ମୁଁ କାଲି ସକାଳେ ଯିବି। ତାପରେ ଆଜି ସକାଳ ସୁଦ୍ଧା ସେମାନଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଗାଁ ବାଲା ସମସ୍ତେ ଆସି ଏଇଠି ରୁଣ୍ଡ ହେଇଛୁ।
ତ ଏଠି ଲୋକାଲ ଫରେଷ୍ଟର, ନାକିଚୁଆ ଫରେଷ୍ଟର ଯିଏ ଅଛନ୍ତି, ସିଏ ଏବେ ପଇସା ନେଇ କିଛି କାରବାର କରାଉଛନ୍ତି କି ଭାବୁଛନ୍ତି?
ଆଜ୍ଞା। ନାଇଁ ସାର୍।
ପ୍ରାୟ ହେଇଥିବ ଅନୁମାନ କରାଯାଉଛି, ଯେମିତି ହେଲେ ତା ଆଖି ସାମ୍ନାରେ।
ସାର୍, ସିଏ ତ କହିଲା ସକାଳେ ମୁଁ ଯାଉଛି।
ଆଚ୍ଛା, ଗତକାଲି ଯେଉଁ ନୂଆ ରାସ୍ତାଟା ନିର୍ମାଣ ହେଲା, ଗୋଟେ ଜେସିବି କାଲି ଲାଗିଥିଲା, ଯେଟାକି ଆମେ 10ଟା 10:30 ପର୍ଯ୍ୟନ୍ତ ଥିଲୁ। କିନ୍ତୁ ଆଜି ଜେସିବି ଗାୟବ ହେଇଯାଇଛି। ତ କାଲି ଆପଣଙ୍କର ବନ ବିଭାଗର ତିନିଟା ଟିମ୍ ଏଠି ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ତିନିଟା ମାନେ ଗୋଟେ ଜେସିବି ଗାୟବ ହେବାର ବନ ବିଭାଗର ଜେସିବି ମାଫିଆଙ୍କ ସହିତ କିଛି ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ହଁ, ଥାଇପାରେ।
ଅନୁମାନ।
ଥାଇପାରେ। ସେଥିପାଇଁ ସେଇ ଗୋଟେ ଜେସିବି ହଡ଼ପ ହେଇଯାଇଛି। ଆମେ ବି ଜଗି ଜଗି ଆମେ ରାତି 12ଟା 1 ଯା ଜଗିଥିଲୁ, ଆଉ କେତେ ଯା ଜଗିବା? ସେଥିପାଇଁ ଆମେ ଏଠୁ ଟିକେ ଦୂରକୁ ଚାଲିଗଲେ। ସେଇ ଭିତରେ ଆମେ ନଥିବା ଅବସ୍ଥାରେ ସେମାନେ ଗାୟବ କରିଦେଇଛନ୍ତି ଆଉ।
ପଇସା ପତ୍ର ନେଇକି।
ହଁ, ପଇସା ପତ୍ର ନେଇକି। ଆମର ରେଞ୍ଜର ଡିଏଫ୍କୁ ତ ଆମକୁ ଡକା ହେଇଥିଲା। ତେଣୁ ଏଇଠିକା ଆମ ନାକିଚୁଆ ଜିପିର ଫରେଷ୍ଟର ଆସିବା କଥା ଆଜି ସକାଳେ, କାହିଁ ତାର ଦେଖା ବି ନାହିଁ।
ଆଚ୍ଛା, ଘଟଣା ସମ୍ପର୍କରେ ଆପଣ ନିକଟସ୍ଥ ରାସଗୋବିନ୍ଦପୁର ଥାନାକୁ ଜଣାଇଥିଲେ କି?
ଆଜ୍ଞା।
କିନ୍ତୁ ଥାନା ବାବୁ ବା କୋଉ ଇଏ
ହଁ, ଆସିଥିଲେ ସାର୍।
ମଝିରେ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।